କଲେ।
କିନ୍ତୁ ଆଜି ORSDCର ପୂର୍ବତନ MD ବିନୋଦ କୁମାର ଆଉ ତାଙ୍କ ଅଫିସ୍ ଷ୍ଟାଫ୍ ସବୁ ଆଉ ଭୂମିକା ବିଲ୍ଡରର ମ୍ୟାନେଜିଂ ପାର୍ଟନର ଆଉ ପାର୍ଟନର, ତାଙ୍କର କେସ୍ ଯେଉଁ ହେଇଥିଲା, ସେଇଟା 2000 2001ରେ ଯେଉଁ ହେଇଥିଲା, ସେଇଟାର ଆଜି ଜଜମେଣ୍ଟ ହେଲା। ଜଜମେଣ୍ଟରେ କିନା ବିନୋଦ କୁମାର MD, ex MD ORSDC, Swasti Ranjan Mohapatra company secretary, Satyaprakash Behera junior loan officer, Gyanendra Swain assistant system analyst, Debadatta Ray managing partner Bhumika builder ଆଉ ବିଭୂତି ଭୂଷଣ ସ୍ୱାଇଁ ପାର୍ଟନର ଭୂମିକା ବିଲ୍ଡର, ଏମାନଙ୍କୁ ପ୍ରତି ଇଚ୍ କାଉଣ୍ଟରେ କିନା 3 ବର୍ଷ ଲେଖେ ସଜା ହେଲା ଆଉ 50,000 ଟଙ୍କା ଫାଇନ୍ ହେଲା।
ଯେ କ'ଣ ପାଇଁ ଏ ଦୁର୍ନୀତି କ'ଣ ଥିଲା, କୋଉ ପ୍ରକାରର ଦୁର୍ନୀତି ଥିଲା?
ଏ ଦୁର୍ନୀତିରେ କିନା ଦୁର୍ନୀତି ଯାହା ପୋଲିସ, ଯାହା ଭିଜିଲାନ୍ସ ଯାହା କେସ୍ ଫାଇଲ୍ କରିଛି, ସେମାନେ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ଗୋଟେ କଲେ। ପ୍ରିଲିମିନାରୀ ଇନକ୍ୱାରିରେ ସେଇଟା କହିଲେ ଯେ ଭୂମିକା ବିଲ୍ଡର ଘର ଦେବ ବୋଲି କିଛି ଲୋନିକୁ ଆରେଞ୍ଜ କରିଥିଲା, ସିଏ ଆରେଞ୍ଜ କରିଥିଲା କିମ୍ବା ଲୋନି ମାନେ ଆପ୍ଲାଇ କରିଥିଲେ, ଆଉ ତାଙ୍କୁ କିନ୍ତୁ ଘର ଦିଆହେଇନଥିଲା କି ଲୋନ୍ଟା ରିପେମେଣ୍ଟ ହେଇନଥିଲା। ତାପରେ ଭିଜିଲାନ୍ସ ଇନକ୍ୱାରି କରିକି ତାର FIR ଦେଇଥିଲା।
ନା କୁହାଯାଉଛି କି
ସେଇଟା ଭିଜିଲାନ୍ସ ଯାହା ତାର ପ୍ରାଇମା ଫେସି ଏଭିଡେନ୍ସ ପାଇକିରି ଚାର୍ଜସିଟ୍ ଫାଇଲ୍ କରିଛି। ସେଇଟା କେସ୍ରେ କିନା ଯାହା ଡିସିସନ୍ ହେଲା।
ଏବେ ଏଇ କେସ୍ରେ କୋଉମାନେ ଖଲାସ ହେଲେ, ଆକୁଟାଲ ହେଲେ ଏବଂ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ସେମାନେ କ'ଣ କରିବେ?
ଏ କେସ୍ ନାଇଁ, ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ସେମାନେ ଆଜି ହାଇକୋର୍ଟରେ କେସ୍ ଅପିଲ କରିବେ ବୋଲି ସେମାନେ ଆଜି ସବୁ ବେଲ୍ ଆପ୍ଲିକେସନ୍ ଦେଇଥିଲେ। ବେଲ୍ ଆପ୍ଲିକେସନ୍ ଆଲାଉ ହେଇଛି, ସେମାନେ ସମସ୍ତେ ବେଲ୍ରେ ଗଲେ। ଆଉ ଏ କେସ୍ରେ କିନା ପ୍ରଦୀପ ରାଉତ ଆକାଉଣ୍ଟାଣ୍ଟ ଆଉ ଚିତ୍ତରଞ୍ଜନ ମଲ୍ଲିକ ଆକାଉଣ୍ଟସ୍ ଅଫିସର, ସେ ଦୁଇ ଜଣ ଯାକ ଆକୁଟାଲ ହେଲେ।
ଆକୁଟାଲ ହେଲେ।
ଆକୁଟାଲ।
ଏଇଟା କେମିତି?